ଆପଣଙ୍କର ନାଁ କ'ଣ?
ବନମାଳୀ ସାହୁ, ନୟାଗଡ଼ ଜିଲ୍ଲା।
ଆଜି ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ମନ ଭିତରେ ପ୍ରବଳ ଆପଣଙ୍କର ରହିଲା କାହିଁକି?
ଆଜି ପଙ୍କ ଉଦ୍ଧାର ଏକାଦଶୀ। ମୁଁ 3-4 ବର୍ଷ ହେଲା ଆସିବି ଆସିବି ବୋଲି ଆସିପାରୁନଥିଲି। ପ୍ରତି ମାସରେ 2 ଥର 3 ଥର ମୁଁ ଆସୁଛି 93 ମସିହାରୁ, 93 ମସିହାରୁ। କିନ୍ତୁ ହଁ, ଆଉ ମୁଁ ପ୍ରତି ମାସରେ 3 ଥର 4 ଥର ନହେଲେ ମୁଁ ଦର୍ଶନ ମାତ୍ରେ ମୋକ୍ଷ ପାଇ। ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ବହୁତ ଅଭିଳାଷ, ମୋର ମନ ବହୁତ ଖୁସି ହେଇଯାଏ, ବହୁତ ମୋତେ ଭଲ ଲାଗେ। ଯିଏ ମୋ ବାପା ମା, ମୋ ସ୍ତ୍ରୀ, ପୁଅ, ଝିଅ ଯିଏ ଥିଲେ ବି ମୁଁ କାହାକୁ ଆଉ କାହାକୁ କିଛି ନ କହି ମୁଁ ପୁରୀ ଆସିବି ନା ବାହାରିଲେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଅନୁଭୂତି ରହିଛି। ଆଉ ମୁଁ ସଦାବେଳେ ମୁଁ ଜଗନ୍ନାଥଙ୍କ ପ୍ରତି ମୋର ଆଉ ପ୍ରତିଦିନ ସକାଳେ ବିଷ୍ଣୁ ସହସ୍ରନାମ, ହନୁମାନ ଚାଳିଶା, ପଞ୍ଚଦଶ ଅଧ୍ୟାୟ ଗୀତା କରୁଛି। ଆଉ ଆମର ପୂର୍ବପୁରୁଷରୁ ଆମର ବେଦ ବେଦାନ୍ତରେ ଅଛି ଯେ ରଥେ ତୁ ବାମନ ଜୁଷ୍ଟା, ଚାପେ ଚ ମଧୁସୂଦନ, ଦୋଳେ ଚ ଦୋଳ ଗୋବିନ୍ଦ, ଦର୍ଶନ କଲେ ମୁଖ୍ୟ ଆମର ମଣିଷ ଜନ୍ମ ସାର୍ଥକ ହେବ, ମୋକ୍ଷ ହେବ। ସେ ସବୁ ପର୍ବପର୍ବାଣୀରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଧାଇଁ ଆସେ। ଆଉ ଜଗନ୍ନାଥ ବି ମୋତେ ଘଣ୍ଟ ଘୋଡ଼େଇକି ତାଙ୍କ ଛାୟା ଶଙ୍ଖ ଚକ୍ରରେ ରଖିଛନ୍ତି।
ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁ ଆତ୍ମା ପୁନର୍ଜନ୍ମ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ ଯେ ପ୍ରଭୁ ଆଉ ଜନ୍ମ ଜନ୍ମାନ୍ତର ଆଉ ଥରେ ପୁନର୍ବାର ଜନ୍ମ ନ ମିଳୁ, ମହାପ୍ରଭୁ ଚରଣାରବିନ୍ଦରେ ଆଶ୍ରିତ ହେବା ପାଇଁ ଯେଉଁ ପ୍ରବଳ ଇଚ୍ଛାଟା ରହେ ପ୍ରତ୍ୟେକ ଯାତ୍ରା ଉତ୍ସବ ମହାପ୍ରଭୁଙ୍କ, ସେଥିପାଇଁ ଆପଣ ଆସନ୍ତି, ସଂଶ୍ଳିଷ୍ଟ ରୁହନ୍ତି। ଏ ଯେଉଁ ଉତ୍ସବ ଯାତ୍ରା ସବୁ ଅନୁଷ୍ଠିତ ହୁଏ, କିଛି ଆନନ୍ଦ ପାଆନ୍ତି?
ନିଶ୍ଚିତ ନିଶ୍ଚିତ, ସବୁଥିରେ ମୁଁ ଆନନ୍ଦ ପାଏ। ଏକାଦଶୀ ପ୍ରତି ଏକାଦଶୀ, 24 ଏକାଦଶୀ କରୁଛି, ରବି ଏକାଦଶୀକି ଆସେ, ଏଠି ଜାଗରକୁ ଆସେ, ଆମର ଯେଉଁ ଚନ୍ଦନ ଯାତ୍ରାକୁ ଆସେ, ଆଉ ଦୋଳ ଗୋବିନ୍ଦକୁ ଦର୍ଶନ କରିବାକୁ ଆସେ। ଆମର ଯେଉଁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠକୁ ବି ସତ୍ସଙ୍ଗ ଶୁଣିବା ପାଇଁ ଆସେ। ଆମର ଏଇ ଟାଉନ୍ ହଲ୍ରେ ଯେଉଁ ଆମର ଚାଲିଥିଲା ଗୋଟେ ପ୍ରବଚନ, ଆମର ଗଜପତି ମହାରାଜ ଯାଇଥିଲେ, ଶଙ୍କରାଚାର୍ଯ୍ୟ ଯାଇଥିଲେ, ପ୍ରଜ୍ଞାନନ୍ଦ ମହାରାଜ ଯାଇଥିଲେ, ତାଙ୍କ କଥା ଶୁଣିବାକୁ ବି ମୋତେ ଭଲ ଲାଗେ। ବହୁତ ଥର ମୁଁ ଆସିଛି, ସତ୍ସଙ୍ଗରେ ଯୋଗ ଦେଇଛି।
ଆଜିର ଦର୍ଶନର ଅନୁଭୂତି କେମିତି ଅନୁଭବ କଲେ?
ଆଜିର ଦର୍ଶନ ବହୁତ ମୋର ଅନୁଭୂତି ରହିଲା ଯେ ଏତେ ଗହଳିରେ ଏତେ ଭଲରେ ମୁଁ ଦର୍ଶନ କରିବି ଜଗନ୍ନାଥଙ୍କୁ। ଆଉ ପଙ୍କ ଉଦ୍ଧାର ଏକାଦଶୀ ଲୋକନାଥ ମନ୍ଦିରକୁ ଯାଇଥିଲି। ଲୋକନାଥ ମନ୍ଦିର 10ଟାରୁ ଛିଡ଼ା ହେଇକି 3ଟା ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହେଇକି ଆଉ ସମ୍ପୂର୍ଣ୍ଣ ଭଲ ଦର୍ଶନ ମୋତେ ମିଳିଲା।
ଏ ଦର୍ଶନର ଅଭିଳାଷ କାହିଁକି ରହେ?
ଦର୍ଶନର ଅଭିଳାଷ ରହେ, ମଣିଷ ଜନ୍ମ ପାଇଛେ ଆମେ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ ରହେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଜଗନ୍ନାଥଙ୍କ ଦର୍ଶନ କଲେ ଦେହ ମନ୍ଦିର ଭିତରକୁ ଗଲେ ହେରି ମୋ ଦେହ ପୁରା ଶୀତେ ଉଠେ। ଜଗନ୍ନାଥଙ୍କୁ ଦର୍ଶନ କଲେ ମୁଁ ପ୍ରଭୁ ମୋତେ ଏଇ ପ୍ରକାର ମୋତେ ଖାଲି ସଦାବେଳେ ମୋତେ ଦର୍ଶନ ଦେଉଥ, ଦର୍ଶନ ମାତ୍ରେ ତ ମୁଁ ମୋକ୍ଷ ପାଇବି। ଆଉ ଦର୍ଶନ ସଦାବେଳେ ମୋତେ ମିଳୁଥିବ, ମୁଁ ଏମିତି ସଦାବେଳେ ଆପଣଙ୍କ କ୍ଷେତ୍ରକୁ କେମିତି ଆସୁଥାଏ, ଏଇଆ ମୋର ପ୍ରଭୁଙ୍କ ନିକଟରେ ବହୁତ ପ୍ରାର୍ଥନା ଆଉ ମୋର ନିବେଦନ।
ମହାପ୍ରଭୁଙ୍କୁ ନିବେଦନ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ମହାପ୍ରଭୁ ଶୁଣିଥାନ୍ତି?
ନିଶ୍ଚିତ ନିଶ୍ଚିତ ମହାପ୍ରଭୁ ଶୁଣନ୍ତି, ନିଶ୍ଚିତ ମହାପ୍ରଭୁ ଶୁଣନ୍ତି। ଆଉ ବହୁତ ମୋର ଅନୁଭୂତି କଥା, ଆଉ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ କଷ୍ଟ କରିଥିଲେ ବି, ମୁଁ ବହୁତ ଦୁଃଖ ପାଇଥିଲେ ବି, ମୁଁ ଜଗନ୍ନାଥଙ୍କୁ ହାତ ଟେକିକି ଜଗନ୍ନାଥଙ୍କୁ ମୋତେ ଚଲେଇଛନ୍ତି ଆଜି ପର୍ଯ୍ୟନ୍ତ।
ଦୁଃଖ ଥିଲେ ବି ସୁଖର ଅନୁଭବ
ଜଗନ୍ନାଥଙ୍କୁ ଦର୍ଶନ କଲେ ମୋତେ ମିଳୁଛି।